ବିଲକୁଲ ସ୍ୱାଗତ। ସୁନ୍ଦରଗଡ଼ରୁ ଆସୁଛି ବଡ଼ ଖବର। ସୁନ୍ଦରଗଡ଼ ଜିଲ୍ଲା ସର୍ଗିପାଲି ସ୍ଥିତ ଜିଙ୍କନଗର ନବୋଦୟ ସ୍କୁଲରେ କରୋନା ଭୟ। ଏକାସଙ୍ଗେ 36 ଜଣ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଜନସ୍ୱାସ୍ଥ୍ୟ ଅଧିକାରୀ ପ୍ରଦୀପ କୁମାର ସାହୁ ସୂଚନା ଦେଇ କହିଛନ୍ତି ଯେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କର ଲକ୍ଷଣ ସାମାନ୍ୟ ରହିଛି। ସମସ୍ତଙ୍କୁ ଘରକୁ ପଠାଇ ଦିଆଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ଅଧିକାରୀ। ତେବେ ଏନେଇ ସମ୍ପୃକ୍ତ ନବୋଦୟ ସ୍କୁଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଜୟ ବରୁଆ। ବିଜୟ, ଏକା ସଙ୍ଗେ 36 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ହେବା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ସୂଚନା କ'ଣ?
ରଶ୍ମି, ଦେଖନ୍ତୁ, କିଛି ଦିନ ତଳେ ଯୋଉ ସେଣ୍ଟ ମେରି ଗାର୍ଲସ ହାଇସ୍କୁଲ ଥିଲା ସୁନ୍ଦରଗଡ଼ ସହର ମଧ୍ୟରେ, ସେଠି 53 ଜଣ ଛାତ୍ରଛାତ୍ରୀ, ସରି, ଛାତ୍ରୀ କରୋନା ଆକ୍ରାନ୍ତ ହେଇଥିଲେ ଏବଂ ସେମାନେ ସୁସ୍ଥ ହେଇଗଲାଣି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଯୋଉ ଏଇ ସୂଚନା ଆସୁଛି, ନବୋଦୟ ବିଦ୍ୟାଳୟରେ ଏ ଯୋଉ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଇଛନ୍ତି, ଏଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ହେଇଛି। ଏବଂ ଯାହା ଜନସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦଉଥିଲେ ଯେ ତାଙ୍କର ରିପୋର୍ଟ ପଜିଟିଭ, ଆଣ୍ଟିଜେନ ରିପୋର୍ଟ ତାଙ୍କର ପଜିଟିଭ ଆସିଛି। ତାଙ୍କର ବର୍ତ୍ତମାନ RTPCR ଇଏ ପାଇଁ ନମୁନା ପଠା ହେଇଛି। ସେ ରିପୋର୍ଟ ଆସିଲା ପରେ କୋଉ ଭେରିଏଣ୍ଟ ଅଛି, କଣ ନାହିଁ, ସେ ସବୁ ଜଣା ପଡିବ। କିନ୍ତୁ ଏକା ସାଙ୍ଗରେ ଏତେ ଏତେ ଛାତ୍ର, ମାନେ ଛାତ୍ରଛାତ୍ରୀଙ୍କର ପଜିଟିଭ ହେବା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଧୀରେ ଧୀରେ ସଂକ୍ରମଣ ବଢୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଯୋଉ ସରକାରୀ ରିପୋର୍ଟ ରହିଛି, 69 ଜଣ କରୋନା ଆକ୍ରାନ୍ତ ରହିଥିଲେ ଏବଂ ଆଜି ଏତେ ମାତ୍ରାରେ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଇଛନ୍ତି। ଏବଂ ଆସନ୍ତାକାଲି ଯୋଉ ରିପୋର୍ଟ ପ୍ରକାଶ ପାଇବ, ସେଥିରେ କେତେ ରହିବ ସୁନ୍ଦରଗଡ଼ ଜିଲ୍ଲାର ଇଏ, ସେ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ଆଶଙ୍କା ଦେଖାଦେଇଛି। ଯେଉଁପରି ଭାବରେ ସୁନ୍ଦରଗଡ଼ ମାନେ ଦ୍ୱିତୀୟ ଲହର ଯୋଉ ରହିଥିଲା ରଶ୍ମି, ସେ ଦ୍ୱିତୀୟ ଲହରରେ ସୁନ୍ଦରଗଡ଼ ଜିଲ୍ଲା ମାନେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ରହୁଥିଲା। ତ ସେଇ ସ୍ଥିତି ପୂର୍ବ ସ୍ଥିତି ପୁଣି।
ତ ଏକ ନବୋଦୟ ସ୍କୁଲରେ ଏଭଳି ଭାବରେ 36 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ବାହାରିବା ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଶାସନ ପାଇଁ ବେଶ ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।